କଟକ ଜିଲ୍ଲାର 52% ଗାଁ କରୋନା ଫ୍ରି, ଅର୍ଥାତ୍ 1028ଟି ଗାଁକୁ ଏଯାଏଁ ଛୁଇଁ ପାରିନି କରୋନା ମହାମାରୀ। ପ୍ରାୟ 30% ଗାଁରୁ ଗତ 15 ଦିନ ଭିତରେ ଜଣେ ବି ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଅନ୍ୟପଟେ ସଂକ୍ରମିତଙ୍କୁ ତୁରନ୍ତ ଚିହ୍ନଟ କରି ଚିକିତ୍ସା କରିବା ପାଇଁ ମୋବାଇଲ ଏକ୍ସରେ ୟୁନିଟ୍ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି ଜିଲ୍ଲା ପ୍ରଶାସନ।
ଦ୍ରୁତ ଗତିରେ ବ୍ୟାପୁଛି କରୋନାର ଦ୍ୱିତୀୟ ଲହର। କିନ୍ତୁ କଟକ ଜିଲ୍ଲାର 1028ଟି ଗାଁକୁ ଏଯାଏ ଛୁଇଁ ପାରିନି କରୋନା। ଜିଲ୍ଲାର ଏହି 52% ଗାଁରୁ ଜଣେ ହେଲେ ବି ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଏସବୁ ଗାଁକୁ ଗ୍ରୀନ୍ ଜୋନ୍ରେ ରଖିଛି ଜିଲ୍ଲା ପ୍ରଶାସନ। ଗ୍ରୀନ୍ ଜୋନ୍ରେ ଥିବା ଗାଁଗୁଡ଼ିକ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ବିଡିଓ, ତହସିଲଦାର ଓ ଥାନା ଇନ୍ସପେକ୍ଟରଙ୍କୁ ନେଇ ଗୋଟିଏ ଟିମ୍ ଗଠନ କରାଯାଇଛି। ଏହି ଗାଁକୁ ବାହାରୁ ଲୋକ ଆସିଲେ ସେମାନଙ୍କୁ ଆଇସୋଲେସନରେ ରଖାଯାଉଛି। ଏହାଛଡ଼ା ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ଓ ହାତ ସଫା କରିବାକୁ ଗ୍ରାମବାସୀଙ୍କୁ ସଚେତନ କରାଯାଉଛି।
କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର, ଯେଉଁ ଜାଗାରେ ଗାଁ ଗୁଡ଼ିକ ସଚେତନ ଅଛନ୍ତି, ସେମାନେ ନିଜ ଗାଁକୁ ସୁରକ୍ଷିତ କରିକି ରଖିପାରୁଛନ୍ତି। ବେସିକ୍ ଜିନିଷ ହାତ, ହ୍ୟାଣ୍ଡ, ଆମର ଯେଉଁ ହାଇଜିନ୍ ମେଣ୍ଟେନ୍ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଆଇସୋଲେସନ୍ ମେଣ୍ଟେନ୍ କରିବେ, ଏସବୁ ଜିନିଷ ଗୁଡ଼ାକ ରହିଲେ ନିଶ୍ଚିତ ଭାବରେ ସେଟା ଗ୍ରୀନ୍ ଜୋନ୍ ଏରିଆ ହେଇକି ରହୁଛି।
କଟକ ଜିଲ୍ଲାର 14ଟି ବ୍ଲକରେ 1969ଟି ଗାଁ ରହିଛି। ସେଥିଭିତରୁ 629ଟି ଗାଁ, ପ୍ରାୟ 30% ଗାଁରେ ଗତ 15 ଦିନ ଭିତରେ ଜଣେ ହେଲେ ବି ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ତେଣୁ ଏହି ଗାଁଗୁଡ଼ିକୁ ୟେଲୋ ଜୋନ୍ରେ ରଖାଯାଇଛି। ଏହି ଗାଁଗୁଡ଼ିକୁ ସଂକ୍ରମଣ ମୁକ୍ତ ରଖିବାକୁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା ବି କରିଛି।
ଟୁ ଏଣ୍ଡ ଆକାଉଣ୍ଟେବିଲିଟି, ଯେଉଁଟାକି ଆମେ ଲୋକଙ୍କୁ, ଆମର ଅଧିକାରୀମାନଙ୍କୁ ସେନ୍ସିଟାଇଜ୍ କରୁଛୁ ଯେ ତୁମେ ତୁମ ଏରିଆରେ ଯେକୌଣସି ଗୋଟେ ଇନସିଡେନ୍ସ ହେଉଛି, ତା ଉପରେ ତୀକ୍ଷ୍ଣ ନଜର ରଖ ଏବଂ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିବାର ଅଛି ତୁମେ ମଧ୍ୟ କରିବ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ସେ ଲୋକଟି କେମିତି ସୁରକ୍ଷିତ ହେଇ ରହିପାରିବ ତା ଉପରେ ନଜର ଦେବ।
କଟକ ଜିଲ୍ଲାର 64ଟି ଗାଁ ଅରେଞ୍ଜ ଓ 148ଟି ଗାଁ ରେଡ୍ ଜୋନ୍ରେ ରହିଛି। ସେଥିଭିତରୁ ସର୍ବାଧିକ 26ଟି ଗାଁ ରହିଛି ଟାଙ୍ଗୀ ଚୌଦ୍ୱାର ବ୍ଲକରେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।